ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କୋଟଗରା ଗ୍ରାମ ପଞ୍ଚାୟତର ଉପରଗଡ଼ା ସାହିର 3 ନମ୍ବର ୱାର୍ଡ଼ଠାରେ। ତେବେ ଏଠି ପ୍ରଭୁ ଶ୍ରୀ ଚୈତନ୍ୟ ଠାକୁରଙ୍କର ପ୍ରତ୍ୟେକ ବର୍ଷ ଅତି ଧୁମଧାମରେ ଏବଂ ଆଡ଼ମ୍ବରରେ ଏଇ ଅଷ୍ଟପ୍ରହରୀ ପର୍ବଟି ପାଳନ କରାଯାଏ। ତେବେ ଏଇ ବର୍ଷ ମଧ୍ୟ ଏଠାରେ ଅତି ଧୁମଧାମରେ ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ଅଷ୍ଟପ୍ରହରୀ ଧୁମଧାମ ଭାବରେ ପାଳନ କରାଯାଉଛି। ତେବେ ଏଠି ଯେଉଁ ପର୍ବଟିକି, ଏଇ ଯେଉଁ ଅଷ୍ଟପ୍ରହରୀଟିକି ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଆଜି ଏଠାରେ ଏକତ୍ରିତ ହୋଇଛନ୍ତି। ତେବେ ଆସନ୍ତୁ, ସିଧାସଳଖ ସେମାନଙ୍କଠାରୁ ପ୍ରତିକ୍ରିୟା ନେବା, କ'ଣ ରହିଛି ଏ ବିଷୟରେ ସେ କହିବେ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ବିଷୟରେ। ତେବେ ଆମ ପାଖରେ ଅଷ୍ଟପ୍ରହରୀର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି, ଏଠି ଦେଖନ୍ତୁ, ସେମାନେ ଅତି ମାନେ ଆଡ଼ମ୍ବରରେ ଏଇ କାର୍ଯ୍ୟଟି ପାଳନ କରୁଛନ୍ତି, ଏ ଅଷ୍ଟପ୍ରହରୀ ପର୍ବଟି। ତେବେ ଆମ ପାଖରେ ଅଛନ୍ତି ତାଙ୍କର ମୁଖ୍ୟ ଜଣେ, ତାଙ୍କ ସହିତ। ଆଜ୍ଞା, ଆପଣଙ୍କୁ ଢେଙ୍କାନାଳ ତରଫରୁ ସ୍ୱାଗତ। ତେବେ କୁହନ୍ତୁ, ଏ ପର୍ବ ପାଳନ କରୁଛନ୍ତି ପ୍ରତ୍ୟେକ ବର୍ଷ, କ'ଣ ଏ ବିଷୟରେ କିଛି କହିବେ?
ଆଜ୍ଞା, ଆମର ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଅନ୍ତର୍ଗତ କୋଟଗରା ଗ୍ରାମର ଉପର ଗୋଡ଼ାସାହି 3 ନମ୍ବର ୱାର୍ଡ଼ର ଇଏ ଗୋଟେ ଅନୁଷ୍ଠାନ ଆଜ୍ଞା। ଏବେ ହେଇକି 57 ବର୍ଷ ହେଇଗଲା ଚାଲିଛି। ଆଗରୁ ଆମର ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚିହ୍ନେଇ ଦେଉଛି, ଯିଏକି ଏ ବାବା ହେଉଛନ୍ତି। ଆଗରୁ ବହୁତ ଦିନରୁ ସେ କରି ଆସିଛନ୍ତି। ଇଏ ନାଥ ବାବୁ, ସେ ଆଗରୁ ବି ସେମିତି ତାଙ୍କ ସହିତ ସହକର୍ମୀ ହେଇକରି ଏଇ ଅନୁଷ୍ଠାନ କରି ଆସିଛନ୍ତି। ନିତ୍ୟାନନ୍ଦ ବାବୁ, ସିଏ ବି ଆପଣଙ୍କ ବହୁତ ଦିନ ସେ ଏମିତି କରି ଆସିଛନ୍ତି। ଇଏ କୃଷ୍ଣ ବାବୁ, ତାଙ୍କୁ ସେଇ ଅନୁଷ୍ଠାନ ଏଇ ତାଙ୍କ ସମସ୍ତ ଭିତରେ କରିଚାଲିଛନ୍ତି। ଆଉ ଡାକ ବାବୁ, ସିଏ ବି ସେ ତାଙ୍କ ସହିତ ମିଶିକିରି କରୁଛନ୍ତି ଏବେ, ହଁ। ଏବଂ ଇଏ ଅନେକ ବେହେରା, ତେଣୁ ଇଏ ବି ସେମିତି ଆଗରୁ କରି ଆସିଛନ୍ତି। ଏବେ ବି ଅନୁଷ୍ଠାନ ଆମେ ସମସ୍ତେ କରୁଛୁ। ଏବେ ଆମ ପିଲାମାନେ ବି କରୁଛନ୍ତି, ପିଲାମାନେ ବି ଉତ୍ସାହିତ ଆମମାନଙ୍କୁ କରୁଛନ୍ତି। ତେଣୁ ଆମ ଏ କାମଟି ଧୁମଧାମରେ ଚାଲିଛି ଆଜ୍ଞା। ଆଗକୁ ବି ସେମିତି ବି ଆଜ୍ଞା ଚାଲିଛି।
ଢେଙ୍କାନାଳ ଜିଲ୍ଲା କୋଟଗରା ଗ୍ରାମ ପଞ୍ଚାୟତର 3 ନମ୍ବର ୱାର୍ଡ଼ର ଏବେ ଆମର ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଅଛି। ଆଜକୁ 57ତମ ବର୍ଷ ହେଲା ଆମ ବାପା ମାନେ ଚଲି ଆସିଛନ୍ତି। ତେଣୁ ଆମେ ତାଙ୍କରି ପିଢ଼ି ରହି ଆମେ ଏପର୍ଯ୍ୟନ୍ତ ନେଇ ଆସିଛୁ, ଆଗକୁ ବି ନେବୁ ମଧ୍ୟ। ଆମର ଅନୁରୋଧ ଏତିକି ଆପଣମାନଙ୍କୁ କହି
ଉପଭୋଗ କରୁଛୁ ଆଉ ଅଷ୍ଟପ୍ରହରୀଟା କରିକିନା।
ଠାକୁରଙ୍କ ସଦା ଇଚ୍ଛା ପୂର୍ଣ୍ଣ ହଉ ବୋଲ। ଆଜିକି 57 ବର୍ଷ ଆମ ବାପା ଦାଦା ସମସ୍ତେ କରି ଆସୁଥିଲେ କୋଟଗରା 3 ନମ୍ବର ୱାର୍ଡ଼। ଆଉ ମଧ୍ୟ ଆମେ ମଧ୍ୟ ଏପର୍ଯ୍ୟନ୍ତ କରି ଆସୁଛୁ। ଆମ ପିଲାମାନେ ସେ ବି ମଧ୍ୟ ରାଜି ଅଛନ୍ତି, କେତେ ବର୍ଷ ଏମିତି କରିବେ ବୋଲି ତାଙ୍କର ବି କଳ୍ପନା ଅଛି। ଏଣିକି ଆପଣଙ୍କ ଇଚ୍ଛା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର। ଆମ ଘର କୋଟଗରା ଉପରଗଡ଼ା ସାହି 3 ନମ୍ବର ୱାର୍ଡ଼, ଲେଡ଼ିଜ୍ କୀର୍ତ୍ତନିଆ, କାମାକ୍ଷାନଗର ବ୍ଲକ। ଆମ ଗ୍ରାମର ଏ ଅନୁଷ୍ଠାନ ଆମେ 57 ବର୍ଷ ହେଲାନି କରି ଆସୁଥିଲେ ଆମ ଶ୍ୱଶୁର, ଆମ ତାଙ୍କ ଜେଜେବାପାଙ୍କ ଶ୍ୱଶୁର। ଆମେ ସେଥିରେ ବହୁତ ଖୁସି ଆଉ ଆମେ ଚାହୁଁଛୁ ଏଇ ଗୌରବଟା ସବୁବେଳେ ଲାଗି ରହିଥାଉ।